ଆଦର୍ଶ କଥା ଭାବୁଛି ଆନନ୍ଦ। ବେଚାରାର ଏମିତି କ'ଣ ଭୁଲ ଅଛି ଯେ ଯୋଉଥିପାଇଁ ତାକୁ ଏତେ ସହିବାକୁ ପଡୁଛି?
ତୁମେ ଏମିତି କ'ଣ କହୁଛ ମାୟା? କ'ଣ ହେଇଛି?
ମୁଁ ସିଧା ସିଧା କହୁଛି ଆନନ୍ଦ, ଆଦର୍ଶ ଆଉ ମୋ ପାପର ପ୍ରାୟଶ୍ଚିତ କରୁନି ତ?
ମାୟା, କ'ଣ ହେଇଛି ଆଜି ତୁମର? ତୁମେ ଆଜି ଏମିତି କଥାବାର୍ତ୍ତା କ'ଣ କରୁଛ? ତୁମେ କୋଉ ପାପ କଥା କହୁଛ?
ମୁଁ ଆଦର୍ଶକୁ ତା ଅସଲି ମା ପାଖରୁ ଅଲଗା କରିଦେଇଛି ନା ଆନନ୍ଦ? ମୁଁ ତାର ସଜା ଆଦର୍ଶକୁ ଭୋଗିବାକୁ ଦେବିନି। ମୋ ସହିତ ଯାହା ହେଇଛି ତା ମୋ ପୁଅ ସହିତ ମୁଁ କେବେ ବି ହବାକୁ ଦେବିନି, କେବେ ବି ନୁହେଁ।
ମାୟା, କ'ଣ ତୁମେ କହୁଛ? ଏବେ ବି ମୁଁ ତୁମ କଥା କିଛି ବୁଝିପାରୁନି। ଆଦର୍ଶ ସହିତ କ'ଣ ହବ ବୋଲି ତୁମେ ଭାବୁଛ? ହଁ,
କିଛି ନାହିଁ ଆନନ୍ଦ, କିଛି ନାହିଁ, ତମେ ଚିନ୍ତା କରନି। ବାସ୍ ତମେ ଖାଲି ମୋ ପାଖରେ ପ୍ରମିସ୍ କର, ମତେ ଯଦି କୌଣସି କଠୋର ନିର୍ଣ୍ଣୟ ନେବାକୁ ପଡ଼େ ତାହେଲେ ତମେ ଆପତ୍ତି ନ କରି ମତେ ସପୋର୍ଟ କରିବ। ମୋ ଉପରେ ତମେ ବିରକ୍ତ ହବନି, ମୋ କଥାକୁ ତମେ ବିରୋଧ କରିବନି। ଆଦର୍ଶର ମଙ୍ଗଳ ପାଇଁ ମୁଁ କିଛି ବି କରିପାରେ, କିଛି ବି କରିପାରେ। ଆଉ ଏକଥା ତମେ ଜାଣିଛ, ଜାଣିଛ ନା? ପ୍ରମିସ୍ କର ପ୍ଲିଜ, କଥା ଦିଅ, ପ୍ରମିସ୍ କର ମତେ।
ମୁଁ ତୁମ ହାତରେ ଘରର ସବୁ ଦାୟିତ୍ୱ ଛାଡ଼ି ଦେଇଛି ମାୟା। ତୁମେ ଯାହା ବି କରିବ ଏ ଘରର ମଙ୍ଗଳ ପାଇଁ କରିବ, ଏକଥା ମୁଁ ଜାଣିସାରିଛି। ମାୟା, ମୁଁ ତୁମ ସାଙ୍ଗରେ ଅଛି ମାୟା, ସବୁଦିନ ପାଇଁ ଅଛି। ଆରେ ସେ ଦୁଇ ଜଣ ଲଭବାର୍ଡ କେତେବେଳେ ଫେରିବେ କେଜାଣି? ମୁଁ ଯଦି ତାଙ୍କୁ ଅପେକ୍ଷା କରିବି, ସେମାନେ ଆସିଲା ବେଳକୁ ତ ମୁଁ ତ ଶୋଇପଡ଼ିଥିବି। ତା ପୂର୍ବରୁ ମୋତେ ଆଦର୍ଶ ସହିତ ଟିକେ କଥା ହେବାର ଅଛି। ରୁହ, ମୁଁ ତାକୁ କଲ୍ କରୁଛି।